ଆରମ୍ଭ ହୋଇଯାଇଛି ଐତିହାସିକ ଗଣପର୍ବ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା। ଏକ ଅଲୌକିକ ଶକ୍ତି ପରମ୍ପରାର ଭୁଜବଳ ନେଇ ଆସିଛନ୍ତି ମା ସାନ୍ତାଣୀ, ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀ। ମଙ୍ଗଳବାର ରାତି ବୁଧବାର ପାହାନ୍ତିଆରୁ ମାଙ୍କର ଆଜ୍ଞାମାଳ ଆସିଛି। ତେବେ ଅସ୍ଥାୟୀ ମଣ୍ଡପରେ ମା ସାନ୍ତାଣୀ ବିଜେ କରିଛନ୍ତି। ପ୍ରତିଦିନ ଡେଙ୍ଗୁରା ବାଦ୍ୟରେ ଦିଆଯାଉଛି ସୂଚନା। ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର। ସରସ ସୁନ୍ଦର ହୋଇଉଠିଛି ଦେଶୀ ବେହେରା ସାହି। ମାଙ୍କ ପଦାର୍ପଣରେ ବିଭିନ୍ନ ପସରା ବି ମିଳିଛି। ଘରେ ଘରେ ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନମାନଙ୍କୁ ଆମନ୍ତ୍ରଣ ବି ହୋଇଛି। ଏଠାକାର ପ୍ରତ୍ୟେକ ପରିବାରରେ ଆନନ୍ଦର କୋଳାହଳରେ ଗୁଞ୍ଜରିତ ହୋଇଉଠୁଛି। ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଭାରତ ପ୍ରସିଦ୍ଧ। ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଅନୁକରଣରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଠାକୁରାଣୀ ଯାତ୍ରା ବି ପ୍ରଚଳିତ ହୋଇଥିବା ଜଣାଯାଏ। ବ୍ରହ୍ମପୁରର ମା ସାନ୍ତାଣୀ ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କର ଇଷ୍ଟଦେବୀ। ଅଧୁନା ବ୍ରହ୍ମପୁରର ବଡ଼ବଜାର ସ୍ଥିତ ଦେଶୀ ବେହେରା ସାହି ହେଉଛି ଦେବୀଙ୍କର ମାଙ୍କ ଘର ବା ଜନ୍ମସ୍ଥାନ। ଦେଶୀ ବେହେରାଙ୍କ ଝିଅ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ ବୋଲି କଥିତ। ତେବେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଅନୁକରଣରେ ଗଞ୍ଜାମ ଜିଲ୍ଲାର ପିତ୍ତଳ, ଭଞ୍ଜନଗର, ବେଲଗୁଣ୍ଠା, କବିସୂର୍ଯ୍ୟନଗର, ଛତ୍ରପୁର ଏବଂ ସୀମା ଆନ୍ଧ୍ର ଇଚ୍ଛାପୁର ସହରରେ ଠାକୁରାଣୀ ଯାତ୍ରା ପ୍ରଚଳିତ ହୋଇ ଆସିଥିବା କୁହାଯାଏ। ସେହିପରି ଭଞ୍ଜନଗର ଅନୁକରଣରେ ଫୁଲବାଣୀ ସହରରେ ଠାକୁରାଣୀ ଯାତ୍ରା ହୋଇ ଆସିଥିବା କୁହାଯାଉଛି। ଐତିହାସିକ ଗଣପର୍ବ ଠାକୁରାଣୀ ଯାତ୍ରା ଲାଗି ବ୍ରହ୍ମପୁର ସହରର ଅଧିବାସୀ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟଙ୍କ ମଧ୍ୟରେ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହ ଭକ୍ତି ଭାବାପନ୍ନତାର ଅଧିକ ସାନ୍ନିଧ୍ୟ ସମ୍ଭବ ହୋଇପାରିଛି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।